ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଗଣଦୁଷ୍କର୍ମ ଘଟଣାରେ ପୋଲିସ ସନ୍ଦେହରେ ଅଟକ ରଖିଥିବା ପପନ ଖରାଙ୍କୁ ଛାଡ଼ି ଦେଇଛି। ଲାଏ ଡିଟେକ୍ସନ ଟେଷ୍ଟରେ ସେଭଳି କିଛି ସୁରାଗ ନ ମିଳିବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି। ପୋଲିସ ତାଙ୍କୁ କେଉଁ ପରିସ୍ଥିତିରେ ଅଟକ ରଖିଥିଲା, କିଭଳି ନିର୍ଯାତନା ଦେଇଛି, ସେ ସମ୍ପର୍କରେ ନ୍ୟୁଜ୍ 7 ଆଗରେ ବଖାଣିଛନ୍ତି ପପନ। ଦୋଷ ମାନିବାକୁ ପୋଲିସ ଶାରୀରିକ ଏବଂ ମାନସିକ ଚାପ ପକାଇବା ସହ ଧମକ ଦେଇଥିବା ପପନ କହିଛନ୍ତି। ଏବେ ପୋଲିସର ତଦନ୍ତ ଦିଗ ନେଇ ଉଠିଛି ପ୍ରଶ୍ନ।
କୁନ୍ଦୁଲି ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ 13 ଦିନ ବିତି ଯାଇଥିଲେ ମଧ୍ୟ ନା ଘଟଣା ଉପରୁ ହଟି ପାରିଛି ପରଦା, ନା ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି। ପୀଡ଼ିତାର ସମ୍ପର୍କୀୟ ଭାଇ ପପନକୁ ସପ୍ତାହ ଧରି ଅଟକ ରଖିବା ପରେ ପୋଲିସ ଛାଡ଼ି ଦେଇଥିବା ବେଳେ ତଦନ୍ତରେ ବର୍ତ୍ତମାନ ଟ୍ୱିଷ୍ଟ ଆସିଛି। ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପପନ। ପପନ, କଣ କହିବେ? ସପ୍ତାହଟେ ଆପଣ ରହିଲେ ପୋଲିସ ପାଖରେ, କଣ ବର୍ତ୍ତମାନ ଆଣିକି କେବେ ଆଣି ଛାଡ଼ିଲେ ଆପଣଙ୍କୁ ପୋଲିସ, କଣ କହିବେ?
ପଚାରୁଥିଲେ କି ତୁ ସେ ଝିଅକୁ ଦେଖିଲୁ? ହଁ, ମୁଁ ଦେଖିଲି। ସେ କହିଲା କି ଆଗରୁ କହିଥିଲା, ମୁଁ ସେ ପପନକୁ ଲିଫ୍ଟ ମାଗିଥିଲି ଆଉ ମତେ ଟିକେ ଛାଡ଼ିଦେ କହିଲାରୁ, ଟିକେ ରହ, ମୁଁ ଯାଇକିନା ଆସିଛି କହିଲା ସେ, ଆଉ ପଳେଇଲା ବୋଲି କହିଲା ସିଏ। ତାପରେ ମତେ ସପ୍ତାହ ସାରା ସେଠି ରଖିଲେ, ଭୁବନେଶ୍ୱର ପଠେଇଲେ, ଭୁବନେଶ୍ୱରରେ ଟେଷ୍ଟ କଲେ, ଭୁବନେଶ୍ୱର କିଛି ବାହାରିଲା ନାହିଁ। ତାପରେ ମତେ କାଲି 5ଟା ଅଧେରେ ଆଣି ଛାଡ଼ିଦେଲେ ଘରକୁ, ଘରକୁ ନାହିଁ, ହାଟପଦାକୁ।
ପୋଲିସ ମଧ୍ୟ ଗୋଟେ କହୁଥିଲା ଯେ କାଳେ ତମର ସେ ଝିଅ ସହିତ ଗୋଟେ ପ୍ରେମ ସମ୍ପର୍କ ଅଛି, ସେଇ ଜିନିଷ ମଧ୍ୟ ଆଲୋଚନା ହଉଥିଲା। ଝିଅ ସହିତ ତମର ସମ୍ପର୍କ କଣ ଥିଲା, କଣ କହିବ?
ଝିଅ ସହିତ ମୋର ସମ୍ପର୍କ କିଛି ନଥିଲା। ମୋର ଭଉଣୀଟା ସିଏ, ମୋର ମାମୁର ଝିଅ, ମୋର ତାର ସହିତ କିଛି ସମ୍ପର୍କ ନଥିଲା।
କଣ କହୁଥିଲା ପୋଲିସ, କଣ କହୁଥିଲା? ମାରୁଥିଲା, ପିଟୁଥିଲା, କଣ କହୁଥିଲା?
ମାଡ଼ ବୋଲେ ମାରୁଥିଲେ, ଏତେ ବି ମାରୁ ନଥିଲେ, ମାରୁଥିଲେ ବୋଲେ ସେ ଯୋଉ ଜାଗା ମୁଁ ଜାଗା ତୋତେ ଲାଷ୍ଟ ଦେଖିଛି, ତୁ ଆକା ସେମିତି ହେଇଥିବୁ, ତୁ ଆକା କରିଥିବୁ ବୋଲି ମତେ ବହୁତ ଚାପ ପକଉଥିଲେ। ଯଦି କହିବୁ ନାହିଁ, ପୋଲିସ ସାମ୍ନାରେ ଯଦି କହିବୁ ନାହିଁ, ତୋତେ ପଠେଇଦେବୁ, ଜେଲକୁ ପଠେଇଦେବୁ ବିନା ବୋଲେ ଏମିତି ଡରଉଥିଲେ ବହୁତ।
ଆମକୁ ଯାହା ଶୁଣିବାକୁ ମିଳୁଛି, ବାହାରେ ଯାହା ଚର୍ଚ୍ଚା ହଉଥିଲା, ପୋଲିସ ଆପଣଙ୍କୁ ନେଇକି ସେ ଝିଅ ପାଖରେ ମଧ୍ୟ ମୁହାଁମୁହିଁ କରିଲା, କରିକି ମଧ୍ୟ କଣ ପଚାରିଲା, ଆପଣ କଣ ସେଠି କଣ ଦୋଷ ସ୍ୱୀକାର କଲେ କି? ଆପଣଙ୍କୁ ଗାଁକୁ ମଧ୍ୟ ପୋଲିସ ଏସପି ଧରିକି ଆସିଥିଲେ ବୋଲି କହୁଛନ୍ତି। କଣ ଥିଲା ସେ ଘଟଣାଟି କୁହନ୍ତୁ।
ସେ ଘଟଣା ବୋଲେ ତୁ ଝିଅକୁ କହିବୁ କି ନା ମୁଁ ତୋତେ, ତୁ ମତେ ଏମିତି, ମୁଁ ତୋତେ ଭଲ ପାଉଛି, ଏଟା ସେଟା କହିବୁ, ତାପରେ ତୋତେ ଛାଡ଼ିଦେବୁ କହିଲାରୁ ମୁଁ ଡରିକିନା କହିଲି।
କଣ କହିଲେ?
ନାଇଁ, ସେ ଝିଅ ସହିତ ମୋର ଭୁଲ ଟେଷ୍ଟଟା ଥିଲା ବୋଲିକିନା ମୁଁ କହିଲି। ହେଲେ ମୋର ତାର ସହିତ କିଛି ସମ୍ପର୍କ ନାହିଁ କି ଆଗରୁ ନାହିଁ କି ଏବେରୁ ବି ନାହିଁ ମୋର ସମ୍ପର୍କ କିଛି, ମୋର ଭଉଣୀଟା ସିଏ। ତାପରେ ମୁଁ କାନ୍ଦି କାନ୍ଦିକିନା ମୋ ମା ବାପାକୁ, ମୋ ଗାଁ ବାଲାକୁ ସମସ୍ତେ କହିଲି କି ନାଇଁ, ମତେ ଫସାଇବା ପାଇଁ ଏମିତି କରୁଛନ୍ତି ବୋଲିକିନା ମୁଁ ଗାଁ ବାଲାକୁ ସମସ୍ତେ କହିଲି। ତାପରେ ମତେ ଆଉ ଟାଣି ଉଟଣ ଯେମିତି ଟେକିକିନା ମତେ ଧରି ପଳେଇଲେ ଆଉ କୋରାପୁଟ।
ଆପଣଙ୍କୁ ଦେଖନ୍ତୁ, ସପ୍ତାହଟେ ପୋଲିସ ରଖିଲା, ଆପଣଙ୍କର ସମ୍ମାନ ବର୍ତ୍ତମାନ ଆଞ୍ଚ ଆସିଲା, ଆପଣ ଚାପରେ ରହିଲେ ମାନସିକ ସ୍ତରରେ, ବର୍ତ୍ତମାନ କଣ ଚାହିଁବେ ନ୍ୟାୟ?
ମତେ ଯେତେ ହଇରାଣ କଲେ ଆଉ କାହାକୁ ସେମିତି ହଇରାଣ ନ କରନ୍ତୁ, ଆଉ କହିବାକୁ ଗଲେ ସେ ଝିଅକୁ ନ୍ୟାୟ ମିଳୁ।
ଯଦିଓ ଘଟଣାକୁ 13 ଦିନ ହେଇଗଲାଣି, ପୋଲିସ ଘଟଣା ଉପରେ ପରଦା ହଟାଇ ପାରୁନି, ଅଭିଯୁକ୍ତକୁ ଗିରଫ କରିପାରୁନି, ବରଂ ପୀଡ଼ିତାଙ୍କର ସମ୍ପର୍କକୁ ବାର ବାର ପଚାରିକି ତାଙ୍କର ସମ୍ମାନ ହାନି କରୁଛି, ମାନସିକ ଶାରୀରିକ ଯନ୍ତ୍ରଣା ଦଉଛି। ତେଣୁ ଆର ଭରପାଇ କରିବ କିଏ?